ଆଉ ଆପଣଙ୍କର ଥିବ, ଆଉ ଆପଣଙ୍କର ଛୁଆ ହେବ, ସେ ଛୁଆ ଛତର ଖିଆ ହେବ ନାଇଁ। ଭଲ ପାଇବା ଆଉ ଅଛି କେଉଁଠି? ଭଲ ପାଇବା ନାହିଁ। ଭଲ ପାଇବା ଥିଲା ଆମ ବେଳ ଥିଲା, ଭଲ ପାଇବା ଆମ ବେଳ ଥିଲା। ମାସେ ଦେଖା ଚାହାଁ ହେଉଥିଲା, ସେ ଫୋନ୍ରେ ଟିକେ ଟୁଟା, ସେତେବେଳେ ଫୋନ୍ ବି ନଥାଏ, ଏମିତି ଟିକେ ମିସ୍କଲ୍ ଫିସ୍କଲ୍ ମରାମରି କରିକି ସେ ସବୁ ଜିନିଷ ଭଲ ପାଇବା ଥିଲା। ଇଏ ଯେଉଁ ଭଲ ପାଇବା, ଏଇଟା ଭଲ ପାଇବା ନୁହଁ। ମୁଁ ଏବେ ଜଷ୍ଟ ଟିକେ ଆଗରୁ କହୁଥିଲି, ଏମାନେ ସବୁ ହେଉଛନ୍ତି ଯେଉଁ କଣ୍ଡୁ ଛଡ଼େଇବା ପାଇଁ ଯେଉଁ ଏମାନେ ସବୁ ଯାଆନ୍ତି। ଇଏ ସବୁ ଯେଉଁ କଥାରେ କହୁନାହାନ୍ତି କ'ଣ, ବଡ଼େ ଅଲାଦ କା ବିଗିଡ଼ା ହୁଆ ବାପ ନା ବିଗିଡ଼ା ଅମୀର କା ଅଲାଦ କା, ଏମିତି କ'ଣ ଗୋଟେ ହିନ୍ଦୀରେ କହୁଛନ୍ତି। ଏମାନେ ହେଉଛନ୍ତି ସବୁ ତାଙ୍କରି ଛୁଆ। ବୋପା ସେଇଠି ମୂଲ ଲାଗିକି ଆଙ୍କୁ ପଇସା ଦେଇକି ଛାଡ଼ିଥିବ ସହରକୁ, ତୁମେ ପାଠ ପଢ଼ିବା ନାଗି। ଇଏ ଆସିକି ଓୟୋ ହୋଟେଲକୁ ଆସିବେ 600 ଟଙ୍କାରେ। ଇଏ ବି ଆମ ସରକାର ଦେଇଛନ୍ତି, ଲାଇସେନ୍ସ ପ୍ରାପ୍ତ ସରକାର। କିନ୍ତୁ ଗୋଟେ ମତରୁ ଭାଇ ଭଲ କରୁଛନ୍ତି, ଗୋଟେ ମତରୁ କିନ୍ତୁ ଖରାପ ହେଇଛି। ସରକାର ଯେଉଁ ଲାଇସେନ୍ସ ଦେଇଛନ୍ତି କାହିଁକି? ଆମର ଯେଉଁ ଅଛି, ଯେଉଁ ଭୁବନେଶ୍ୱରରେ ଆମର ଯେଉଁ ମାଳିସାହି ଅଛି, ସେଇଠିକି ବହୁତ ପିଲା ଯାଆନ୍ତି। ସେଇଠିକି ଗଲେ ଭଲ ଭଲ ଘରର ପିଲା ମଧ୍ୟ, ତୁମେ ସବୁବେଳେ ଗୋଟେ ଡବା ଉପରେ ଚଢ଼ିବ, ତୁମ ଗୋଡ଼ ହାତ କୋଉଠି ବାଜିବ, ତୁମର ଖଣ୍ଡିଆ ଖାବରା ହେବ, ରୋଗ ବ୍ୟାଧି ହେବ। ତେଣୁକରି ଯିଏ ଯାହାକୁ ଯେଉଁଠି ପଟେଇ ପାରିଲା, ଓୟୋ ହୋଟେଲକୁ ନେଲା, ସିଏ ତାକୁ ଟଙ୍କା 600ରେ ଖେଳ କରିଦେଲା, ବୁଝିପାରୁଛନ୍ତି? ସେଥିପାଇଁ ମାଳି ସାହିକି ଯିବା ଲୋକ ଯାଆନ୍ତୁ, ଟଙ୍କା 500ରେ ଯାଆନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଏ ଯେଉଁ କଲେଜ ଫଲେଜ ପାଠ ପଢ଼ିକି ଏ ଯେଉଁ ଟୋକା ଟୋକଳି ସବୁ ଯାହା ହେଉଛନ୍ତି, ଇଏ ଆଙ୍କ ପାଇଁ ଇଏ ଓୟୋ ହୋଟେଲ ବି ଠିକ୍ ଅଛି। କିନ୍ତୁ ଏମାନେ ଓୟୋ ହୋଟେଲକୁ ସିନା ଯାଉଛନ୍ତି ନିଜର ମନର ଭଡ଼ାସଟା ବାହାର କରିବା ପାଇଁ, କିନ୍ତୁ ବେଳେବେଳେ ଭୁଲରେ ଯେଉଁ ପ୍ରଡକ୍ସନଟା ହେଇଯାଉଛି, ସେଇଟାକୁ ଶଳା ଏ ନାଳ ନର୍ଦ୍ଦମାରେ ଫୋପାଡ଼ି ଦେଉଛନ୍ତି। ତାଙ୍କୁ ରଖିବା ନାଗି ସେ ଆଶ୍ରମଟେ ଦରକାର ଏ ଛୁଆକୁ ରଖିବା ପାଇଁ, ବୁଝିପାରୁଛନ୍ତି? ଭାଇ ଶୁଣ, ତମ ଜିନିଷ ତମ ମେସିନ୍, ତମେ ଯେତେ ବାହାର କରିବ ବାହାର କର, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ହଁ, ବୋପା ମାଆଙ୍କର ଯେମିତି ଇଜ୍ଜତ ଉପରେ ଆଞ୍ଚ ନ ଆସେ, ସେ ଜିନିଷ ଦେଖି ଚାହିଁ କର। ଏଇଠି ଶଳା କିଏ ଦୁବ ଘାସ ନାହିଁ। ସେ ପୁଅ ହେଲେ କେଉଁ ଭଲ ନାହିଁ କି ଏ ଝିଅ ହେଲେ କେଉଁ ଭଲ ନାହିଁ। ଯଦି ଭଲ ହେଇଥାନ୍ତା, ପୁଅଟା ତାକୁ ଶିଖେଇ ନଥାନ୍ତା, ଦେଖ ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ଭଲ ପାଉଛି, ବାହା ହେବାକୁ ଚାହୁଁଛି। ଭଲ ପାଇବାଟାକୁ ପବିତ୍ର ରଖ ସବୁବେଳେ। ତାକୁ ପବିତ୍ର ରଖିଲେ ହିଁ ଭଲ ପାଇବାଟା ଗୋଟେ ମ୍ୟାଚୁଅର୍ ହେବ, ଆଉ ଆପଣଙ୍କର ଆଗକୁ ବଢ଼ିକି ଯେଉଁ ସନ୍ତାନଟି ବି ହେବ, ସିଏ ବି ଗୋଟେ ଭଲ ଦିଗରେ ଯିବ, ଠାକୁରଙ୍କର ଆଧ୍ୟାତ୍ମିକ ଜିନିଷ ରହିବ। ଆଉ ଆପଣଙ୍କର ହଜାର ଥିବ, ଆଉ ଆପଣଙ୍କର ଛୁଆ ହେବ, ସେ ଛୁଆ ଛତର ଖିଆ ହେବ, ଆଉ ହେବ କ'ଣ? ଏଇ ଜିନିଷ ହେବ।